ଦେଖନ୍ତୁ, ବର୍ତ୍ତମାନ 2026 ମସିହା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଜେଟ୍ ଉପସ୍ଥାପନ କରାଯାଇସାରିଛି ଏବଂ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଏହି ବଜେଟକୁ ଉପସ୍ଥାପନ କରିଛନ୍ତି। ତେବେ ବର୍ତ୍ତମାନ ଏହି ବଜେଟରେ ସମସ୍ତଙ୍କ ପାଇଁ ସାତଟି ବଡ଼ ଘୋଷଣା କରାଯାଇଛି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ଯେମିତିକି ଏହି ବଜେଟରେ ବର୍ତ୍ତମାନ ଯେଉଁ ସବୁ ଘୋଷଣା କରାଗଲା, ସେହି ଘୋଷଣା ଅନୁଯାୟୀ ଆଜିଠାରୁ କେଉଁ ସବୁ ଜିନିଷ ଆପଣଙ୍କର ଶସ୍ତା ହେବ ଏବଂ କେଉଁ ସବୁ ଜିନିଷ ଗୁଡ଼ିକ ମହଙ୍ଗା ହେବ, ସେ ନେଇକି ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଚାଷୀମାନଙ୍କ ପାଇଁ କ'ଣ ଘୋଷଣା ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଘୋଷଣା ରହିଛି, ମହିଳାମାନଙ୍କ ପାଇଁ କ'ଣ ଘୋଷଣା ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି କ'ଣ ନିୟମ ରହିଛି, ତା ସହିତ ଖାସ କରି ଆମ ଓଡ଼ିଶାର ଲୋକମାନଙ୍କ ପାଇଁ କ'ଣ ଘୋଷଣା ଆସିଛି ଏବଂ ଆମେ ବଜେଟ୍ ପୂର୍ବରୁ ଯେଉଁ ଆଶା ଗୁଡ଼ିକ କରୁଥିଲେ, ସେହି ଆଶା ଗୁଡ଼ିକ ସରକାର ଆମର ପୂରଣ କରିଛନ୍ତି ନା ଆଶା ଗୁଡ଼ିକ ସେମିତି ଆଶାରେ ରହିଯାଇଛି, ସରକାର ସେହି ଆଶା ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି, ସବୁ କିଛି ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଗୋଟେ ଭିଡ଼ିଓରୁ ଆପଣଙ୍କର ବଜେଟ୍ ବିଷୟରେ ସବୁ ତଥ୍ୟ ଗୁଡ଼ିକ ପାଇପାରିବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଏହି ବଜେଟ୍ ଆସିବା ପରେ କେଉଁ ସବୁ ଜିନିଷ ଗୁଡ଼ିକର ଆପଣଙ୍କର ଶସ୍ତା ହେବାକୁ ଯାଉଛି। ମନେ ରଖିବେ, କ୍ୟାନ୍ସର ରୋଗର 17ଟି ଔଷଧ ବର୍ତ୍ତମାନ ଶସ୍ତା ହେବାକୁ ଯାଉଛି। ତା ସହିତ କ୍ୟାନ୍ସର ଏବଂ ମଧୁମେହ ଭଳି ସାତଟି ଦୁର୍ଲଭ ରୋଗର ଔଷଧ ମଧ୍ୟ ଶସ୍ତା ହେବାକୁ ଯାଉଛି। ତା ସହିତ ଆପଣଙ୍କର ମୋବାଇଲ ବା ସ୍ମାର୍ଟଫୋନ୍, ବ୍ୟାଟେରୀ, ମାଇକ୍ରୋ ଓଭେନ ମଧ୍ୟ ଶସ୍ତା ହେବାକୁ ଯାଉଛି। ତା ସହିତ ଚମଡ଼ାରୁ ତିଆରି ହେଉଥିବା ଜୋତା, ବ୍ୟାଗ ଏସବୁ ଜିନିଷ ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି ଏବଂ ଆପଣଙ୍କର ସୌର ଚାଳିତ ବସ୍ତୁ ଯେମିତିକି ସୋଲାର ଗୁଡ଼ିକ ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ତା ସହିତ ଆପଣଙ୍କର ଯେଉଁ ସି ଫୁଡ ରହୁଛି, ସି ଫୁଡ ମାନେ କ'ଣ, ଯାହାକି ଆପଣଙ୍କର ସମୁଦ୍ରରୁ ଆସୁଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ତା ସହିତ ବାୟୋ ସିଏନଜି ଗ୍ୟାସ୍ ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ବିଦେଶରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କମ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ କପଡ଼ା ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି ଏବଂ କ୍ରୀଡ଼ା ଉପକରଣ ଯାହା ବି ରହିଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ସବୁ ଜିନିଷର ରେଟ୍ ବର୍ତ୍ତମାନ ବଢ଼ିବାକୁ ଯାଉଛି ବା କ'ଣ ସବୁ ଆପଣଙ୍କର ମହଙ୍ଗା ହେଉଛି। ଦେଖନ୍ତୁ, ଆଜିଠାରୁ ଅଲରେଡ଼ି ଆପଣଙ୍କର ମଦ ହେଇଗଲା, ପାନ ମସଲା ହେଇଗଲା, ତା ସହିତ ସିଗାରେଟ ହେଇଗଲା, ଏସବୁ ଜିନିଷ ଅଲରେଡ଼ି ଆପଣଙ୍କର ମହଙ୍ଗା ହେଇଯାଇଛି ବା 40% ଟାକ୍ସ ସହିତ ଆପଣଙ୍କର ବର୍ତ୍ତମାନ ଆସୁଛି, ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ବୁଝେଇକି କହିଦେଇଥିଲି। ତା ସହିତ ଖଣିଜ ପଦାର୍ଥ ଗୁଡ଼ିକ ଆପଣଙ୍କର ମହଙ୍ଗା ହେବାକୁ ଯାଉଛି, ସ୍କ୍ରାପ ଗୁଡ଼ିକ ଆପଣଙ୍କର ମହଙ୍ଗା ହେବାକୁ ଯାଉଛି ଏବଂ ଆମଦାନୀ ଯୁକ୍ତ କାର, ଯାହାକି ଆପଣମାନେ ବାହାର ଦେଶରୁ ଆମଦାନୀ କରିକି ଆଣୁଛନ୍ତି ଯେଉଁ କାର ଗୁଡ଼ିକ, ସେସବୁ ଜିନିଷ ଆପଣଙ୍କର ମହଙ୍ଗା ହେବାକୁ ଯାଉଛି। ତା ସହିତ ଆମଦାନୀ ଯୁକ୍ତ ଘଣ୍ଟା ମଧ୍ୟ ଆପଣଙ୍କର ମହଙ୍ଗା ହେବାକୁ ଯାଉଛି ଏବଂ ସୌଖିନ ପୋଷାକ ମଧ୍ୟ ଆପଣଙ୍କର ମହଙ୍ଗା ହେବାକୁ ଯାଉଛି। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଆମର ବ୍ୟକ୍ତିଗତ କରଦାତା ଏବଂ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବଡ଼ ଘୋଷଣା ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ନୂତନ ଆୟକର ଅଧିନିୟମ ଆସିବାକୁ ଯାଉଛି। ମନେ ରଖିବେ, ଆପଣଙ୍କର ଏପ୍ରିଲ 1, 2026 ଠାରୁ ଏହି ନୂତନ ଆୟକର ଅଧିନିୟମ ଲାଗୁ ହେବ ଏବଂ ଏପ୍ରିଲ 1 ଠାରୁ ଆପଣଙ୍କର ଆଇଟିଆର ଫାଇଲ ମଧ୍ୟ ଆରମ୍ଭ ହେଇଯିବ। ତା ସହିତ ଦେଖନ୍ତୁ, ବିଦେଶ ଭ୍ରମଣ ଆପଣଙ୍କର ଶସ୍ତା ହେବ। ବିଦେଶୀ ଟୁର୍ ପ୍ୟାକେଜ ଉପରେ ଟ୍ୟାକ୍ସକୁ ହ୍ରାସ କରାଯାଇ ମାତ୍ର 2% କରାଯାଇଛି, ଯାହାକି ଆପଣଙ୍କର ପୂର୍ବରୁ 5% ଥିଲା। ତ ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କର ବାହାର ଦେଶକୁ ବୁଲିବାକୁ ଯାଉଥିବେ, ବର୍ତ୍ତମାନ ସେମାନଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବଡ଼ ଘୋଷଣା ଆସିଛି ଯେ ଯେଉଁମାନେ ବିଦେଶରେ ପାଠପଢ଼ା ଏବଂ ଚିକିତ୍ସା ପାଇଁ ଯାଉଛନ୍ତି, ସେମାନଙ୍କର ମଧ୍ୟ ଟିସିଏସ୍ କୁ ବର୍ତ୍ତମାନ କମେଇକି 2% କରାଯାଇଛି, ଯାହାକି ପୂର୍ବରୁ ଆପଣଙ୍କର 5% ଥିଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଚାଷୀମାନେ ରହିଛନ୍ତି ଏବଂ ଗ୍ରାମାଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବଡ଼ ଘୋଷଣା ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଚାଷୀଙ୍କୁ ପରାମର୍ଶ ଦେବା ପାଇଁ ଏକ ବହୁଭାଷୀ ଏଆଇ ଉପକରଣ ଆରମ୍ଭ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର ସବୁ ଜାଗାରେ କାମରେ ନିଆଯାଉଛି। ତ ସେଥିପାଇଁ ଭାରତ ସରକାର ଖୁବ୍ ଶୀଘ୍ର ଆପଣଙ୍କର ବିସ୍ତାର ବୋଲିକି ଗୋଟେ ଏଆଇ ପ୍ଲାଟଫର୍ମ ନେଇକି ଆସିବେ।
ଯେଉଁଠିକି ଚାଷୀ ଭାଇମାନଙ୍କର ସବୁ ପ୍ରଶ୍ନର ଉତ୍ତର ସେମାନଙ୍କୁ ମିଳିଯିବ ଯେ ସେମାନେ ଯାହା ବି ଚାଷ କରୁଛନ୍ତି, ଚାଷ ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ରହୁଛି, ସେମାନେ ଏଆଇ ସାହାଯ୍ୟରେ ପଚାରି ପାରିବେ ଏବଂ ଆନ୍ସର ମଧ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ଓଡ଼ିଶା ପାଇଁ ବର୍ତ୍ତମାନ କିଛି ସ୍ୱତନ୍ତ୍ର ଘୋଷଣା କରାଯାଇଛି, ଯେମିତିକି ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟରେ ନଡ଼ିଆ, କାଜୁ ଏବଂ କୋକୋ ଚାଷର ଉତ୍ପାଦନ ବଢ଼ାଇବା ପାଇଁ ନୂଆ ଯୋଜନା ମଧ୍ୟ ଆସିଛି। ତା ସହିତ ଦେଖନ୍ତୁ, ଏସ୍ଏଚ୍ଜି ମାର୍ଟକୁ ନେଇକି ମଧ୍ୟ ଆପଣଙ୍କର ପଳେଇ ଆସିଛି। ଅର୍ଥାତ୍ ଗ୍ରାମାଞ୍ଚଳର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମାର୍ଟ କେମିତି ତାଙ୍କର ନିଜ ଗାଁରେ ସେମାନେ ସ୍ଥାପନ କରିକି ରୋଜଗାର କରିପାରିବେ, ସେ ନେଇକି ମଧ୍ୟ ଯୋଜନା ଆସିଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା କରାଯାଇଛି। ଯେମିତିକି ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଉଚ୍ଚଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ସବୁ ଜିଲ୍ଲାରେ ଆପଣଙ୍କର ମିନିମମ୍ ଗୋଟେ ଲେଖାଏଁ ଛାତ୍ରୀ ନିବାସ ରହିବ ବା ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବ। ତା ସହିତ ଆପଣଙ୍କର ନିଯୁକ୍ତି ସୁଯୋଗ ମଧ୍ୟ ଦିଆଯିବ। ଶିକ୍ଷା ଏବଂ ଚାକିରି ମଧ୍ୟରେ ଥିବା ଦୂରତାକୁ କମାଇବା ପାଇଁ ଏକ ସ୍ୱତନ୍ତ୍ର କମିଟି ବର୍ତ୍ତମାନ ଗଠନ କରାଯିବ। ତା ସହିତ କ୍ରିଏଟର ଲ୍ୟାବ୍ ବର୍ତ୍ତମାନ ଆସିଯିବ, ଅର୍ଥାତ୍ ସ୍କୁଲ ଓ କଲେଜ ଗୁଡ଼ିକରେ ଆଧୁନିକ ଟେକ୍ନୋଲୋଜି ଶିଖାଇବା ପାଇଁ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରାଯିବ। କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ କହିଲେ କ'ଣ? ଯେମିତିକି ବର୍ତ୍ତମାନ ଆମେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ତ ଆମକୁ ପ୍ରପର ଷ୍ଟୁଡ଼ିଓ ଦରକାର ହେଉଛି। ଆମେ କେମିତି ଭିଡ଼ିଓ ସୁଟ୍ କରୁଛୁ, କେମିତି ଭିଡ଼ିଓକୁ ଏଡିଟ୍ କରୁଛୁ, କେମିତି ଭିଡ଼ିଓ ପ୍ରଡକ୍ସନ କରୁଛୁ, ତା ସହିତ ଆପଣଙ୍କର ମୁଭି ଯେଉଁ ତିଆରି କରାଯାଉଛି, ସେଇଠି ମଧ୍ୟ ଆପଣଙ୍କର ବହୁତ ସାରା କଣ୍ଟେଣ୍ଟସର କାମ ଆସୁଛି। ତ ଯେଉଁମାନେ ବି ଆପଣଙ୍କର କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ସୁଟିଂକୁ ନେଇକି ହେଉ, ଭିଡ଼ିଓ ଏଡିଟିଂକୁ ନେଇକି ହେଉ, ଗ୍ରାଫିକ୍ ଡିଜାଇନିଂକୁ ନେଇକି ହେଉ, ସେସବୁ ଆପଣଙ୍କର ବର୍ତ୍ତମାନ ସ୍କୁଲ ଏବଂ କଲେଜ ଗୁଡ଼ାକରେ ଶିଖାଯିବ ପିଲାମାନଙ୍କୁ। ଏବଂ ଏ ନେଇକି ମଧ୍ୟ ସରକାର ବର୍ତ୍ତମାନ ଯୋଜନା ରଖିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲ କଲେଜ ଗୁଡ଼ିକରେ ଆପଣଙ୍କର କଣ୍ଟେଣ୍ଟ କ୍ରିଏସନ ଲ୍ୟାବ୍ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁ ଲ୍ୟାବ୍ରେ ଆପଣଙ୍କର ପିଲାମାନେ ସବୁକିଛି ଶିଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ମଧ୍ୟ ବଡ଼ ଘୋଷଣା ଆସିଛି। ପ୍ରଥମେ ତ ଦେଖନ୍ତୁ, ଏସ୍ଏମ୍ଇ ଗ୍ରୋଥ ଫଣ୍ଡ, ଅର୍ଥାତ୍ ଛୋଟ ବ୍ୟବସାୟୀଙ୍କ ପାଇଁ 10,000 କୋଟିର ଏକ ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି, ଯେଉଁଠୁ ଆପଣଙ୍କର ଛୋଟ ବ୍ୟବସାୟୀମାନଙ୍କୁ ଲୋନ୍ ପ୍ରଦାନ କରାଯିବ। ତା ସହିତ କର୍ପୋରେଟ ମିତ୍ର ମଧ୍ୟ ଆପଣଙ୍କର ଆସିଛି। ଛୋଟ ସହରର ବ୍ୟବସାୟୀକୁ ଆଇନଗତ ଏବଂ ଆର୍ଥିକ ସହାୟତା ଦେବା ପାଇଁ ଏହି ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଭିତ୍ତିଭୂମି ଏବଂ ଶିଳ୍ପ ପାଇଁ ମଧ୍ୟ ଘୋଷଣା କରାଯାଇଛି, ଅର୍ଥାତ୍ ବୃହତ ପୁଞ୍ଜି ବିନିଯୋଗ। ଭିତ୍ତିଭୂମି ବିକାଶ ପାଇଁ 12.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ସହିତ ପ୍ରମୁଖ ସହରଗୁଡ଼ିକୁ ଯୋଡ଼ିବା ପାଇଁ ସାତଟି ନୂଆ ହାଇ ସ୍ପିଡ ରେଳ କରିଡର ନିର୍ମାଣ କରାଯିବ ଏବଂ ଆପଣଙ୍କର ସେମି କଣ୍ଡକ୍ଟର ମିଶନ ମଧ୍ୟ ଆପଣଙ୍କର ରହିଛି। ଚିପ୍ ନିର୍ମାଣ ଏବଂ ବିରଳ ମୃତ୍ତିକା ଉତ୍ତୋଳନ ପାଇଁ ଓଡ଼ିଶା ସମେତ କିଛି ରାଜ୍ୟରେ ବିଶେଷ ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବ। ତ ଏତେ ସାରା ଘୋଷଣା ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଘୋଷଣା ଆସିଛି ନା ସ୍ୱାସ୍ଥ୍ୟ ସେବାକୁ ନେଇକି ମଧ୍ୟ ବର୍ତ୍ତମାନ ଘୋଷଣା ଆସିଛି। କର୍କଟ ଔଷଧ ଆପଣଙ୍କର ଶସ୍ତା ହେବ, ଅଲରେଡି ଭିଡ଼ିଓର ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଦେଲି। ତା ସହିତ ବୟସ୍କମାନଙ୍କର ସେବା ପାଇଁ 1.5 ଲକ୍ଷ ସ୍ୱତନ୍ତ୍ର କେୟାର ଗିଭରକୁ ତାଲିମ ବର୍ତ୍ତମାନ ଦିଆଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ବଜେଟରେ ବର୍ତ୍ତମାନ କ'ଣ ସବୁ ମୁଖ୍ୟ ମୁଖ୍ୟ ଘୋଷଣା କରାଯାଇଛି, ସେଗୁଡ଼ିକ ମୁଁ ଆପଣମାନଙ୍କୁ ସର୍ଟ କଟ୍ରେ ଗୋଟେ ଗୋଟେ ଲାଇନରେ ବର୍ତ୍ତମାନ କହିଦେଉଛି। ମନେ ରଖିବେ, ତିନିଟି ହାଇ ସ୍ପିଡ ରେଳ କରିଡର ନିର୍ମାଣ କରାଯିବ। ତା ସହିତ ଜୈବ ଔଷଧ କ୍ଷେତ୍ର ପାଇଁ 10,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର ମଞ୍ଜୁର କରାଯାଇଛି ଏବଂ ଶସ୍ତା ହେବ ଆପଣଙ୍କର ଚିନି ଏବଂ କର୍କଟ ଔଷଧ ଶସ୍ତା ହେବ। ତା ସହିତ ବଡ଼ ବୟନ ଶିଳ୍ପ ପାର୍କ ନିର୍ମାଣ କରାଯିବ। ସହରାଞ୍ଚଳ ଅର୍ଥନୈତିକ କ୍ଷେତ୍ର ପାଇଁ ବାର୍ଷିକ 5000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର 20ଟି ନୂତନ ଜଳପଥ ପ୍ରସ୍ତୁତ କରାଯାଉଛି। ଚାରୋଟି ରାଜ୍ୟରେ ଖଣିଜ କରିଡର ନିର୍ମାଣ କରାଯିବ। ତିନୋଟି ରାସାୟନିକ ପାର୍କ ନିର୍ମାଣ କରାଯିବ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ 10,000 କୋଟି ବିନିଯୋଗ କରାଯିବ। ମହାତ୍ମା ଗାନ୍ଧୀ ଆତ୍ମନିଯୁକ୍ତି ଯୋଜନା ମଧ୍ୟ ଘୋଷଣା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ନିର୍ମାଣ କରାଯିବ। ତା ସହିତ ଲକ୍ଷପତି ଦିଦି କାର୍ଯ୍ୟକ୍ରମର ସମ୍ପ୍ରସାରଣ କରାଯିବ ଏବଂ ଆପଣଙ୍କର ଦେଖନ୍ତୁ, ଚାକିରି ପାଇଁ ପର୍ଯ୍ୟଟନ ଓ ସ୍ଥାନୀୟ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ନୂତନ ଆୟକର ଆଇନ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। କର୍ପୋରେଟ ବଣ୍ଡରେ ମୋଟ ରିଟର୍ଣ୍ଣ ଷ୍ଟାମ୍ପ ପ୍ରଚଳନ କରାଯିବ। ଜୈବ ଔଷଧ ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶସ୍ତା ହେବ ଆପଣଙ୍କର କର୍କଟ ଏବଂ ମଧୁମେହ ଔଷଧ। ତା ସହିତ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପାଇଁ ବର୍ତ୍ତମାନ କ'ଣ କ'ଣ ଘୋଷଣା କରାଯାଇଛି, ସେ ନେଇକି ମଧ୍ୟ ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ତ ବିରଳ ଖଣିଜ କରିଡର ଆପଣଙ୍କର ନିର୍ମାଣ କରାଯିବ। ବଜେଟରେ ବିରଳ ଖଣିଜ କରିଡର ନେଇ ଘୋଷଣା କରାଯାଇଛି। ତା ସହିତ ଓଡ଼ିଶାରେ ଏହି ବିରଳ ଖଣିଜ କରିଡର ନିର୍ମାଣ ହେବ। ଓଡ଼ିଶା ସହିତ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟ ଏହି କରିଡର ନିର୍ମାଣ କରାଯିବ। ଏବଂ ଦ୍ୱିତୀୟତଃ ଦେଖନ୍ତୁ, ଜଳପଥ ବିକାଶ ମଧ୍ୟ କରାଯିବ। ଖଣିଜ ପଦାର୍ଥ ପରିବହନ ପାଇଁ ନିର୍ମାଣ କରାଯିବ ଏହି ଜଳପଥ, ଯାହାକି ଆପଣଙ୍କର ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗର ଦେଇ ପାରାଦୀପକୁ ଏହି ଜଳପଥ ସଂଯୋଗ କରିବ। ଯାହାଦ୍ୱାରା କ'ଣ ହେବ ନା ଏହି ରାସ୍ତା ଦେଇ ଅନୁଗୁଳରୁ ପାରାଦୀପକୁ ଖଣିଜ ପଦାର୍ଥ ପଠାଯିବ। ଓଡ଼ିଶାରେ ଏହା ଏକ ନୂତନ ଜାତୀୟ ଜଳମାର୍ଗ ଭାବେ ଗଢ଼ି ଉଠିବ। ଏ ନେଇକି ମଧ୍ୟ ଆମ ଓଡ଼ିଶାରେ ଘୋଷଣା କରାଯାଇଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ବଜେଟ୍ ପୂର୍ବରୁ ଲୋକମାନଙ୍କର କିଛି ଆଶା ରହିଥିଲା, ଯେଉଁ ଆଶାକୁ ବର୍ତ୍ତମାନ ସରକାର ଭାଙ୍ଗି ଦେଇଛନ୍ତି, ଅର୍ଥାତ୍ ତାକୁ ନେଇକି କିଛି ଘୋଷଣା କରାଯାଇ ନାହିଁ। ଯେମିତିକି ଇନକମ୍ ଟ୍ୟାକ୍ସକୁ ନେଇକି ଆମର ଗୋଟେ ଘୋଷଣା ରହୁଥିଲା ବା ଆମେ ଗୋଟେ ଆଶା ମଧ୍ୟ କରୁଥିଲେ ଯେ ପୂର୍ବରୁ ଯେଉଁ 12 ଲକ୍ଷ ଟଙ୍କା ଆପଣଙ୍କର ଥିଲା, ତାକୁ ବଢ଼େଇକି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ, ଯେ ଅର୍ଥାତ୍ ଯେଉଁମାନେ ବର୍ଷକୁ 14 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। 14 ଲକ୍ଷରୁ ଅଧିକ ଇନକମ୍ କରୁଥିଲେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ବଟ୍ ଏ ନେଇକି ବର୍ତ୍ତମାନ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ତା ସହିତ ପିପିଏଫ୍ ସ୍କିମ୍, ଏନପିଏସ୍ ଏବଂ ଏଲ୍ଏସ୍ ଭଳି ନିବେଶ ଉପରେ ମଧ୍ୟ ଆପଣଙ୍କର କୌଣସି ଅତିରିକ୍ତ ଛାଡ଼ ମିଳିନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଯେଉଁ ଆଶା କରାଯାଉଥିଲା, ସେ ଆଶା ମଧ୍ୟ ଆପଣଙ୍କର ଆଶାରେ ରହିଯାଇଛି। ଯେମିତିକି ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଆପଣଙ୍କୁ 6000 ଟଙ୍କା ବର୍ଷକୁ ମିଳୁଥିଲା, ଏବେ ବି ଆପଣମାନଙ୍କୁ ବର୍ଷକୁ ସେଇ ସମାନ 6000 ଟଙ୍କା ମିଳିବ। ଆପଣଙ୍କର ଯାହାକି ଆଶା କରାଯାଉଥିଲା ଯେ ମେ ବି 9000 କିମ୍ବା 12,000 କରାଯିବ, ବଟ୍ ସେ ଆଶା ମଧ୍ୟ ଭାଙ୍ଗି ଯାଇଛି। ତା ସହିତ ଦେଖନ୍ତୁ, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ନେଇ ମଧ୍ୟ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ତାପରେ ଦେଖନ୍ତୁ, ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ଏବଂ ଯଦି ଆମେ ବର୍ତ୍ତମାନ ଦେଖିବା, ସେୟାର ବଜାରକୁ ନେଇକି ମଧ୍ୟ କିଛି ଘୋଷଣା କରାଯାଇ ନାହିଁ, ଯାହାଦ୍ୱାରା କ'ଣ ହେଇଛି, ଯେଉଁମାନେ ଆପଣଙ୍କର ଟ୍ରେଡିଂ ବଗେରା କରୁଛନ୍ତି, ସେମାନଙ୍କର ଟ୍ରାଞ୍ଜାକ୍ସନ ଚାର୍ଜ ବଢ଼ିଯାଇଛି, ଯାହାକି ସେମାନଙ୍କ ପାଇଁ ଗୋଟେ ଝଟକା ମଧ୍ୟ ଲାଗିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏତେ ସାରା ଘୋଷଣା ଆପଣଙ୍କର ରହିଥିଲା ଏବଂ ଆପଣଙ୍କର ସେଥିମଧ୍ୟରୁ କିଛି ଘୋଷଣା ବା କିଛି ଆଶା ଆପଣଙ୍କର ଯେଉଁ ରହିଥିଲା, ସେ ଆଶାକୁ ମଧ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ ପୂରଣ କରାଯାଇ ନାହିଁ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା କରିବି ଆପଣମାନେ ଏ ଭିଡ଼ିଓରୁ ଟୋଟାଲ ଆପଣଙ୍କର 2026 ମସିହାର ବଜେଟ୍ ବିଷୟରେ ସଂକ୍ଷିପ୍ତରେ ଆପଣମାନେ ସବୁକିଛି ଜାଣିପାରିଥିବେ। ତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, କିଛି ଡାଉଟ୍ସ ରହିଛି, ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ କହିବେ। ତା ସହିତ ଏଇ ବଜେଟକୁ ନେଇକି ଆପଣଙ୍କ ମତାମତ ଆପଣମାନେ କମେଣ୍ଟରେ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।